ଦିନକରେ 3000 ପାର ହେଲା ସଂକ୍ରମଣ। ଗତ 24 ଘଣ୍ଟାରେ 3016 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଦୈନିକ ପଜିଟିଭ ରେଟ୍ ରହିଛି 2.74%। ଗତ 5 ମାସରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 14 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ 2 ଜଣ, ମହାରାଷ୍ଟ୍ରରେ 3 ଜଣ, ହିମାଚଳ ପ୍ରଦେଶରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 13,509କୁ ବୃଦ୍ଧି ପାଇଛି। ଦିଲ୍ଲୀ ଓ ମହାରାଷ୍ଟ୍ରରେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତା ବଢ଼ିଛି। ସେପ୍ଟେମ୍ବର ପରେ ଦିଲ୍ଲୀରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ 300 ଉପରେ ରହୁଛି। ମହାରାଷ୍ଟ୍ରରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 400 ଉପରେ। କରୋନା ମୁକାବିଲା ପାଇଁ ଦିଲ୍ଲୀ ସରକାର ଜରୁରୀ ବୈଠକ ଡାକିଛନ୍ତି। ଗତକାଲି ଦେଶରେ 2000 ଉପରେ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ଏଥିରେ 40% ବୃଦ୍ଧି ହୋଇ 3000 ଟପିଛି ସଂକ୍ରମଣ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ସହିତ। ଡାକ୍ତର ଚୌଧୁରୀ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ଯେଉଁ ଚିନ୍ତା ବଢୁଛି, 3000 ପାର ହେଲାଣି ସଂକ୍ରମଣ, ଆମ ରାଜ୍ୟ ପାଇଁ ଯଦି ବିଶେଷ ଭାବେ ଦେଖିବା, କେତେ ସତର୍କତା ବର୍ତ୍ତମାନ ଜରୁରୀ?
ଦେଖନ୍ତୁ, ଆମେ ଜାଣିଛେ ଆଗରୁ ବିଭିନ୍ନ ଭ୍ୟାରିଆଣ୍ଟ ଏବଂ ବିଭିନ୍ନ ଲହରେ ଜାଣିଛେ ଯେ କୌଣସି ଭ୍ୟାରିଆଣ୍ଟ ଯେତେବେଳେ ନୂଆ କରି ସୃଷ୍ଟି ଏବଂ ଯାହାର ସଂକ୍ରମଣ ବୃଦ୍ଧି ପାଏ, ସେ କେବେ ହେଲେ ନୁହେଁ କି ଗୋଟିଏ ଭୌଗୋଳିକ ଅଞ୍ଚଳରେ ସୀମିତ ରୁହେ, କେବେ ନୁହେଁ କି କେରଳ କିମ୍ବା ମହାରାଷ୍ଟ୍ର ରହିକି ପଳେଇଯାଏ। ସେ ଯାହା ବି ହେଲେ ସାରା ଦେଶକୁ ବ୍ୟାପିବ ଏବଂ ଆଶା ରହୁଛି ବି ଆମ ଓଡିଶାରେ ପୁଣି ସଂକ୍ରମଣ ବୃଦ୍ଧି ପାଇବା। ଯେମିତି ଆମେ ଦେଖୁଛେ ଦେଶରେ ସଂକ୍ରମଣ ବୃଦ୍ଧି ପାଉଛି, ତ ଆଶା ତ ରହୁଛି ଆଉ ସପ୍ତାହେ 2 ସପ୍ତାହ ପରେ ଜଣା ପଡିବ। କିନ୍ତୁ ଯେତେବେଳେ ବିଭିନ୍ନ ପଡୋଶୀ ରାଜ୍ୟରେ ଗୋଟେ ସତର୍କ ଘଣ୍ଟି ବାଜିଲାଣି, ତ ଆମ ପାଇଁ ତ ନିହାତି ସଚେତନ ସମୟ ପଳେଇ ଆସିଛି। କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର ମତେ ଲାଗୁଛି ଏ ନେଇକି ନିଷ୍ପତ୍ତି ନେବେ। ବିଭିନ୍ନ ପ୍ରକାର ମିଟିଂ ଚାଲିବ, କେମିତି ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ କରାଯିବ, କେମିତି hospital bed, ICU bed, oxygen bed ସବୁ ରଖାଯିବ ଏବଂ କେମିତି ଆମର ଯୋଉ ସର୍ଭେଲାନ୍ସ ସିଷ୍ଟମ, ଟେଷ୍ଟିଂକୁ କେମିତି ଅଧିକରୁ ଅଧିକ ଗୁରୁତ୍ୱ ଦେବେ, ମକଡ୍ରିଲ ସିଷ୍ଟମ ବି କାର୍ଯ୍ୟକାରୀ କରାଯିବ। ତେଣୁ ବିଭିନ୍ନ ପ୍ରକାର ସିଷ୍ଟମ ଯାହା ଆଗରୁ ଆମେ କରୁଥିଲେ, ସେ ନେଇକି ସରକାର ତ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେବେ। କିନ୍ତୁ ସବୁ ମୂଳରେ ଆମେ ଯେମିତି ବାରମ୍ବାର କହିଛେ, ଯାହା ବି ସରକାରଙ୍କ ତ ନିଷ୍ପତ୍ତି ପରିସ୍ଥିତି ଦେଖିକି ସେ ନେବେ, କିନ୍ତୁ ଆମେ ମାନେ ଏବେଠୁ ସତର୍କ ହେଇଯିବା ନିହାତି ଆବଶ୍ୟକ। କାହିଁକିନା ଦେଖୁଛେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଆଜି 3000 ଉପରେ ସଂକ୍ରମଣ ସଂଖ୍ୟା ଦୈନିକ ହେଇସାରିଲାଣି। ସେଥିପାଇଁ ଆମକୁ ଯାହା ବେଲେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି, ଯାହା ଆମେ ଭୁଲି ଯାଇଥିଲେ, ଗୋଟେ ମନରେ ଆସିଯାଇଥିଲା କି ନାଇଁ କୋଭିଡ ସରିଯାଇଛି କି ପୂର୍ଣ୍ଣଚ୍ଛେଦ ପଡିଯାଇଛି, ତେଣୁ ଆମକୁ ପୁଣି ଭାବି ନେବାକୁ ପଡିବ ଯେ କୋଭିଡର କେବେ ବି ହେଲେ ଅନ୍ତ ନାହିଁ, କୋଭିଡ କେବେ ସରିବନି, କୋଭିଡ ଆମ ସହିତ
ଡକ୍ଟର ଚୌଧୁରୀ, କୋଭିଡ କେବେ ସରିବନି। ବଡ କଥା ହେଉଛି, ଗତକାଲି 2000 ଉପରେ ସଂକ୍ରମିତ ଚିହ୍ନଟ ହୋଇଥିଲେ, ଆଜି 3000 ପାର କରିଦେଲାଣି, 40% ସଂକ୍ରମଣ ବଢୁଛି। କେତେ ସତର୍କତା ବର୍ତ୍ତମାନ ଜରୁରୀ ଏବଂ କେତେ ବଢିବ ଆଉ ଆକଳନ କରାଯାଇପାରେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସେଇଟା ତ ଆମକୁ 4-6 ସପ୍ତାହ ଜଗିବାକୁ ପଡିବ ଏବଂ ଇଏ ଯୋଉ ଭଳିଆ ରୂପରେ ବୃଦ୍ଧି ପାଉଛି, ପ୍ରତ୍ୟେକ ଦିନ 30-40% ସଂକ୍ରମଣ ବୃଦ୍ଧି ପାଉଛି, ନିହାତି ଭାବରେ ଆଶା ଲାଗୁଛି କି 10,000 ପାଖାପାଖି ପିକ୍ ଆସିପାରେ କିମ୍ବା ତାଠୁ ଅଧିକ ବି ଆସିପାରେ। କିନ୍ତୁ ଏବେଠୁ କହିବା ବି କଷ୍ଟକର। କିନ୍ତୁ ଯେହେତୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଏଇଟା ଗୋଟେ ଭାଇରସର ସ୍ୱାଭାବିକ ପ୍ରକ୍ରିୟା, ତ ନୂଆ ଭ୍ୟାରିଆଣ୍ଟ ଆସେ, ଯାହା ବି ହେଲେ ସଂକ୍ରମଣ ସଂଖ୍ୟା କିଛି ନା କିଛି ବୃଦ୍ଧି ପାଇବ। ସେ ଆଗକୁ କେବଳ ଗୋଟେ ସଂକ୍ରମଣ ବୃଦ୍ଧି ପାଇବ କିମ୍ବା ଗୋଟେ ବଡ ଲହରୀ ରୂପ ନବ, ସେଟା କହିବା ତ କଷ୍ଟକର। କିନ୍ତୁ ଆମେ ଜାଣିଛେ ଯଦିଓ ସଂକ୍ରମଣ ବୃଦ୍ଧି ପାଇବ କିମ୍ବା କାଲିକି 10,000 କି 15,000 ପାଖାପାଖି ପିକ୍ ପହଞ୍ଚିବ ଦୈନିକ, କିନ୍ତୁ ଏତେ ଗୁରୁତର ହବା କିମ୍ବା ଏତେ ସାଂଘାତିକ ହବା ଭଳିଆ ଆମକୁ ଆଶଙ୍କା ଲାଗୁନାହିଁ। କିନ୍ତୁ ଯେତେବେଳେ ଆମେ ଦେଖୁଛେ ନୂଆ ଭ୍ୟାରିଆଣ୍ଟ ଗୋଟେ ନୂଆ ରୂପରେ ଆସିଛି ଏବଂ ତାର କିଛିଟା ଗୋଟେ କ୍ଷମତା ରହୁଛି, ସଂକ୍ରମଣ ବଢଉଛି, ତ ଯାହା ବି ହେଲେ ଆମକୁ ଏବେଠୁ ସଚେତନ ହେଇଯିବାକୁ ପଡିବ। ଆମକୁ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯେମିତି ଆମେ କହୁଛେ, ଯୋଉ SMS formula, mask ପିନ୍ଧିବା କିମ୍ବା ବାରମ୍ବାର ସାମାଜିକତା ବଜାୟ ରଖିବା, ଯୋଉ ସବୁ ଜିନିଷ ଆମେ ଭୁଲି ଯାଇଥିଲେ ପୁଣି ତାକୁ ଏବେ କାର୍ଯ୍ୟକାରୀ କରି ଆସିବା। ଏବଂ ସବୁଠୁ ମୂଳରେ ମୁଁ କହିବି ମାସ୍କଟାକୁ ଟିକେ କମ୍ପଲସରି କରାଯାଉ ଏବଂ ଯୋଉମାନଙ୍କୁ ସିମ୍ପଟମ୍ସ ରହୁଛି ସେମାନେ ଦୟାକରି ଘରେ ରୁହନ୍ତୁ, କ୍ୱାରେଣ୍ଟାଇନ କିମ୍ବା ଆଇସୋଲେସନ ରୁହନ୍ତୁ, ବାହାରକୁ ବାହାରିବା ଦରକାର ନାହିଁ।
ଡକ୍ଟର ଚୌଧୁରୀ, ଗୋଟିଏ ପଟେ H3N2, ପୁଣି ଏବେ କରୋନା ଚିନ୍ତା ବଢିଲାଣି, କେତେ ଚ୍ୟାଲେଞ୍ଜ ହେବ ଆମ ମାନଙ୍କ ପାଇଁ ମୁକାବିଲା କରିବାକୁ?
ଚ୍ୟାଲେଞ୍ଜ ତ ନିହାତି ହବ, କିନ୍ତୁ ଚ୍ୟାଲେଞ୍ଜଟା ବି ବହୁତ ସହଜ। କାହିଁକି ନା ଦିଟା ଭାଇରସ ଯଦିଓ ଅଲଗା ନାଁ କିମ୍ବା ଅଲଗା ଅଲଗା ଭାଇରସ, କିନ୍ତୁ ତାଙ୍କର ଯୋଉ ସିମ୍ପଟମ୍ସ ରହୁଛି, ସେଇ ଜ୍ୱର, ଥଣ୍ଡା, ଖାସ ହବା, ଫ୍ଲୁ ସିମ୍ପଟମ୍ସ କିମ୍ବା ତାଙ୍କର ଯୋଉ ସଂକ୍ରମଣର ପ୍ରକ୍ରିୟା ରହୁଛି, ମୋଡ ଅଫ ଟ୍ରାନ୍ସମିଶନ, ସିଏ ପ୍ରାୟତଃ ଏକା। ତେଣୁ ଆମେ ଯଦି ଗୋଟିଏ ଫର୍ମୁଲା ମାନିବା, ଦିଟା ଯାକ ଭାଇରସକୁ ଅଟକେଇ ଦେଇ ପାରିବା। ତାଙ୍କୁ ଅଟକେଇବା ପାଇଁ, ପ୍ରିଭେନ୍ସନ କରିବା ପାଇଁ ଫର୍ମୁଲା ଗୋଟିଏ, ସେଇ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେଇ ଯଦି ଆମେ ମାସ୍କ ପିନ୍ଧିବା କିମ୍ବା ଭିଡ ଜାଗା ନିୟନ୍ତ୍ରଣ କରିବା, ବାରମ୍ବାର ହାତ ଧୋଇବା, ସଫାସୁତୁରା ହେଇ ରହିବା, ସେଇଥିରେ ଆମେ H3N2 ଫ୍ଲୁର ନୂଆ ରୂପକୁ ଅଟକେଇ ଦେଇପାରିବା କିମ୍ବା XBB 1.16 ଯୋଉଟା କୋଭିଡର ନୂଆ ରୂପ, ତାକୁ ବି ଅଟକେଇ ଦେଇପାରିବା।
ତେଣୁ ଦୁଇଟା ଯାକ ଭାଇରସ ଯଦିଓ ଆମେ କହିବା ଏତେ ସାଂଘାତିକ ନୁହେଁ, କିନ୍ତୁ କିଛି କ୍ଷେତ୍ରରେ ସାଂଘାତିକ ବି ହେଇପାରନ୍ତି ଯୋଉ ସମୟରେ ଦିଟା ଯାକ ଭାଇରସ ଏକା ସାଙ୍ଗରେ ସଂକ୍ରମଣ କରିବେ। ଆମେ ବି ଦେଖୁଛେ ଏବେ ବହୁତ ଯୋଉ ଜିନୋମ ଟେଷ୍ଟିଂ କରାହଉଛି, ପ୍ରାୟତଃ ମିକ୍ସଡ ଇନଫେକ୍ସନ ବହୁତ ବାହାରୁଛି, କାହିଁକିନା ଇଏ ବି ଆମ ସୋସାଇଟିରେ ହାଇଲି ସର୍କୁଲେଟ ହଉଛି, ସେ ଭାଇରସ ବି ହାଇଲି ସର୍କୁଲେଟ ହଉଛି।
ଡକ୍ଟର ଚୌଧୁରୀ, ଲକ୍ଷଣ ସମାନ, ଜ୍ୱର, କାଶ, ଥଣ୍ଡା, ଛିଙ୍କ ଏଇସବୁ ରହୁଛି ଲକ୍ଷଣ। କେମିତି ଜାଣିବା ଜଣେ କୋଭିଡରେ ପୀଡ଼ିତ ଅବା ଜଣେ H3N2 ବୋଲି?
ଜାଣିବା ତ ଏବେକା ସମୟରେ କଷ୍ଟକର, କାହିଁକିନା ସମସ୍ତ ସିମ୍ପଟମ୍ସ ହଉଛି ଜ୍ୱର ହବ, ଥଣ୍ଡା ହବ, ଖାସ ହବ। କିନ୍ତୁ ଗୋଟେ ଜିନିଷ, ଯୋଉ H3N2 ଯୋଉମାନେ ସଂକ୍ରମିତ ହଉଛନ୍ତି ସେମାନଙ୍କର ଖାସଟା ଟିକେ ଲମ୍ବା ଦିନ ଧରି ଲାଗି ରହୁଛି, ସେମାନଙ୍କୁ ଟିକେ ଅତ୍ୟଧିକ ଖାସ ହଉଛି, ବହୁତ ଅଧିକ ମାତ୍ରାରେ ରାତିରେ ଖାସ ହୁଏ, ଯଦି ଲୋକ ଧଇଁ ସଇଁ ହେଇଯାଆନ୍ତି। ଏବଂ କହିବାକୁ ଗଲେ H3N2 symptoms ଟିକେ ବହୁତ ଅଧିକ ରହୁଛି, କିନ୍ତୁ କୋଭିଡର ସିମ୍ପଟମ୍ସ ଏତେ ବିଶେଷ କିଛି ଗୁରୁତ୍ୱ ନାହିଁ, ସେଇ ପୁରୁଣା ସିମ୍ପଟମ୍ସ ହଉଛି। ତେଣୁ ସିମ୍ପଟମ୍ସ କହିବାକୁ ଗଲେ ପାଖାପାଖି ଏକା, ବେଶୀ କିଛି କହିହବନି। ସେଇ ଜ୍ୱର, ଥଣ୍ଡା, ଖାସ, ଦେହ ହାତ ବିନ୍ଧା ଦେବା, ମୁଣ୍ଡ ବିନ୍ଧା ହେବା, ଝାଡା ବାନ୍ତି ଲାଗି ରହୁଛି। କିନ୍ତୁ ଯଦି ଖାସ ଅଧିକ ରହୁଛି ଆମେ ଭାବୁଛୁ H3N2, କିନ୍ତୁ ଜଣା ପଡେ ଯେତେବେଳେ ଆମେ ସ୍ୱାବ ଟେଷ୍ଟିଂ କରୁ କିମ୍ବା ଜିନୋମ ସିକ୍ୱେନ୍ସିଂ କରୁ। କିନ୍ତୁ ମୁଖ୍ୟ ଜିନିଷ ହଉଛି ଆମେ ଯେତେବେଳେ ସଂକ୍ରମିତ ହଉଛି, ଆମକୁ ଯେତେବେଳେ ଫ୍ଲୁ ସିମ୍ପଟମ୍ସ ଆସୁଛି, କୋଭିଡ ହଉ କିମ୍ବା H3N2 ହଉ କିମ୍ବା XBB ହଉ, ଯେକୌଣସି ବି ଜିନିଷ ହଉ, ଆମକୁ ପ୍ରଥମ ଜିନିଷ ହଉଛି ଆଇସୋଲେଟ ହବା ଦରକାର। ସେଥିରେ ଆମେ ଦିଟା ଯାକର ସଂକ୍ରମଣ କିମ୍ବା ଆମେ ଯୋଉ ସଂକ୍ରମଣ ଚେନ୍ଟାକୁ ବ୍ରେକ୍ କରିପାରିବା। ତେଣୁ ଆଇସୋଲେଟ ହେଇ ରହିବା ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ନେବା। ଆମେ ମନ ଇଚ୍ଛା ମାର୍କେଟ ଯାଇ କିମ୍ବା over the counter ଯାଇ ମେଡିସିନ ମନ ଇଚ୍ଛା କିଏ ଗୋଟେ ଆଣ୍ଟିବାୟୋଟିକ ଖାଇଦେଲା, କିଏ ଗୋଟେ ଷ୍ଟିରଏଡ ଖାଇଦେଲା, ଆଜିଥ୍ରୋମାଇସିନ ଖାଇଦେଲା, ଏଇ ସବୁ ଜିନିଷକୁ ବନ୍ଦ କରିବାକୁ ପଡିବ। କାହିଁକିନା କୌଣସି ବି ଆଣ୍ଟିବାୟୋଟିକ, ଯେକୌଣସି ବି ମେଡିସିନ ହଉ, ଆପଣ ଆମେ ଦେଖିଛେ ଆଜିଥ୍ରୋମାଇସିନ ହଉ କି ଆମୋକ୍ସିଲିନ ହଉ, ଡକ୍ସିସାଇକ୍ଲିନ ହଉ, ନା ଆପଣଙ୍କ H3N2 ଫ୍ଲୁରେ ହଉ କିମ୍ବା XBB ର କୋଭିଡ ଭ୍ୟାରିଏଣ୍ଟରେ କୌଣସି ଇଫେକ୍ଟ ସେଥିରେ ନାହିଁ। ମୋଷ୍ଟଲି ସିମ୍ପଟୋମାଟିକ ଟ୍ରିଟମେଣ୍ଟରେ ଦିଟାଙ୍କ ଭାଇରସ 5ରୁ 7 ଦିନ ଭିତରେ ଆମ ଦେହରୁ ପଳାନ୍ତି। ଯୋଉମାନଙ୍କର ଇମ୍ୟୁନିଟି କମ ଥାଏ, ବୃଦ୍ଧ ବୟସ୍କ ବ୍ୟକ୍ତି କିମ୍ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ନ୍ୟୁରୋଲୋଜିକାଲ କିମ୍ବା କାର୍ଡିଓଲୋଜିକାଲ ରୋଗ ଅଛି, କ୍ୟାନ୍ସର ପେସେଣ୍ଟ, ଡାୟାଲିସିସ୍ ପେସେଣ୍ଟ, ସେମାନଙ୍କ କ୍ଷେତ୍ରରେ ଟିକେ ଗୁରୁତର ହବା ସମ୍ଭାବନା ରହୁଛି। ସେମାନେ ଟିକେ ଅଧିକ ସତର୍କ ହବାର ଆବଶ୍ୟକତା ନିହାତି।
ସତର୍କ ରହିବା ଜରୁରୀ। ଯେଉଁମାନଙ୍କର ଅନ୍ୟାନ୍ୟ ରୋଗ ରହୁଛି, ଯାହା ଆମେ ପୂର୍ବରୁ ମଧ୍ୟ ଡାକ୍ତର ଚୌଧୁରୀ ଦେଖିଛେ, ସେଇମାନଙ୍କୁ ହିଁ ବେଶୀ ସତର୍କ ଏବଂ ସେମାନଙ୍କ ପାଇଁ ବେଶୀ କ୍ଷତି ହୋଇଛି କୋଭିଡ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ ଆମ ସହିତ। ବର୍ତ୍ତମାନ ସମୟରେ ପୁଣି ଥରେ ସଚେତନତା ଏବଂ ସତର୍କତା ଅବଲମ୍ବନ କରିବାର ସମୟ ଆସିଲାଣି, କାରଣ ଅନ୍ୟାନ୍ୟ ରାଜ୍ୟରେ ସଂକ୍ରମଣ ବଢୁଛି, ଦିଲ୍ଲୀ, ମୁମ୍ବାଇ ଭଳି ରାଜ୍ୟରେ, ଏବଂ ଓଡ଼ିଶାକୁ ପହଞ୍ଚିବାକୁ ମଧ୍ୟ ବେଶୀ ସମୟ ଲାଗିବ ନାହିଁ। ଏପଟେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ପୁଣି ପ୍ରଶ୍ନ ଉଠାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଟ୍ୱିଟ୍ କରି ପରୋକ୍ଷ ସମାଲୋଚନା କରିଛନ୍ତି। ଏଥିପାଇଁ ସେ ସମ୍ରାଟ ଅପହରଣ ଓ ହତ୍ୟା ପ୍ରସଙ୍ଗକୁ ବି ଉଲ୍ଲେଖ କରିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏ ସମ୍ପର୍କିତ ତ୍ରୁଟିକୁ ଲୋକେ ବୁଝିବା ଦରକାର। ଦିନ ଦ୍ୱିପହରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାର 2 ମାସ ଭିତରେ ସମର୍ଥଙ୍କ ହତ୍ୟା ଆଇନ ଶୃଙ୍ଖଳାକୁ ନେଇ ଦାବିକୁ ପଦାରେ ପକାଇଛି। ନାଗରିକ ହୁଅନ୍ତୁ ବା ଲୋକପ୍ରତିନିଧି, କେହି ବି ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ଏଭଳି ଜଘନ୍ୟ ଘଟଣାମାନ ନିୟମିତ ଘଟୁଛି। ଖାସ କରି ଝାରସୁଗୁଡ଼ାରେ ଏଭଳି ଘଟଣାଗୁଡ଼ିକ ଲୋକଙ୍କୁ ଚକିତ କରିଛି, ସେମାନଙ୍କ ବିଶ୍ୱାସକୁ ଦୋହଲାଇ ଦେଇଛି ବୋଲି ଧର୍ମେନ୍ଦ୍ର ପ୍ରଧାନ ନିଜ ଟ୍ୱିଟ୍ରେ ଲେଖିଛନ୍ତି। ଏପଟେ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ର ଜବାବ ରଖିଛି ବିଜେଡି। ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି।